ନୟାଗଡରେ କେନ୍ଦ୍ର ବୟନଶୀଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜର୍ଦୋଷ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଓ ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସହ ଏକ ବିରାଟ ମହିଳା ସମାବେଶକୁ ସମ୍ବୋଧିତ କଲେ। ଗତକାଲି ଅପରାହ୍ନରେ ମନ୍ତ୍ରୀ ଜର୍ଦୋଷ ନୟାଗଡ଼ ପୁରୁଣା ସହରସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିବା ପରେ କର୍ମୀମାନଙ୍କ ତରଫରୁ ବନ୍ଦାପନା କରି ପାଛୋଟି ନିଆଯାଇଥିଲା। ତେବେ ସଭାସ୍ଥଳରେ ପୁରୀ ପ୍ରଭାରୀ, ନୟାଗଡ଼ ଜିଲ୍ଲା ତଥା ବିଜେପିର ବର୍ତ୍ତମାନ ଓ ପୂର୍ବତନ ଜିଲ୍ଲା ସଭାପତି ତାଙ୍କୁ ମଞ୍ଚ ଉପରେ ସ୍ୱାଗତ କରିଥିଲେ। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିଜ ଭାଷଣରେ କହିଥିଲେ, ନୟାଗଡ଼ ଶାସନରେ ଯେଉଁ ଭୟର ବାତାବରଣ ଚାଲିଛି, ଆପଣମାନେ ଆଉ କାହାରିକୁ ଭୟ କରିବା ଦରକାର ନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର ନିଜ ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ସମସ୍ତ ଜନହିତକର କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ନିଜକୁ ପୋଷ୍ଟମ୍ୟାନ ବୋଲି ସମ୍ବୋଧିତ କରିଥିଲେ। ଆଗାମୀ ନିର୍ବାଚନରେ ମତେ ଜିତାଇଲେ ଆପଣମାନଙ୍କର ପ୍ରତ୍ୟେକ କଥାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚେଇବି ଓ ସମସ୍ୟାର ସମାଧାନ କରିବି ମଧ୍ୟ କହିଥିଲେ। ଆହୁରି ମଧ୍ୟ କହିଥିଲେ, ନୟାଗଡ଼ରେ ଏକମାତ୍ର ଶିଳ୍ପ ଥିଲା ଚିନିକଳ, ଯାହାକୁ ସରକାର ଅମଳରେ ବନ୍ଦ କରାଗଲା। ବହୁ ପରିବାରର ରୋଜଗାର ମଧ୍ୟ ବନ୍ଦ କରାଗଲା। ତେଣୁ ଆପଣମାନେ ଭୋଟରେ ଜିତାଇଲେ ଏହାକୁ ନିଶ୍ଚିତ ଚାଲୁ କରିବାକୁ କହିଥିଲେ ସମ୍ବିତ ପାତ୍ର। ତେବେ କେନ୍ଦ୍ରମନ୍ତ୍ରୀ ଦର୍ଶନା ଜର୍ଦୋଷ କହିଲେ, ପଦ୍ମ ଫୁଲ ହେଉଛି ଲକ୍ଷ୍ମୀ ମାତାଙ୍କର ବସିବାର ସ୍ଥାନ। ତେବେ ଆପଣମାନେ ଯଦି ପଦ୍ମ ଫୁଲରେ ଭୋଟ ଦେବେ, ତେବେ ଆପଣଙ୍କ ପରିବାରକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ମିଳିବ। ଆହୁରି ମଧ୍ୟ କହିଥିଲେ, ଓଡ଼ିଶାରେ ଅନେକ ଯୁବକ ଗୁଜରାଟ ସୁରଟରେ ଲୁଗା କଳରେ କାମ କରିବାକୁ ଯାଉଛନ୍ତି। ମୋ ବିଭାଗ ଓଡ଼ିଶାରେ ଲୁଗା କଳର ପ୍ରତିଷ୍ଠା ପାଇଁ ଚେଷ୍ଟା ଚାଲିଥିଲେ ମଧ୍ୟ ରାଜ୍ୟ ସରକାର ଜମି ଦେଉନାହାନ୍ତି। ଏଥର ଯଦି ରାଜ୍ୟରେ ଆମ ସରକାର ଆସେ, ତେବେ ଏଠାରେ ବୟନ ଶିଳ୍ପର ଅଗ୍ରଗତି କରାଯିବ ବୋଲି ଦର୍ଶନା ଜର୍ଦୋଷ କହିଥିଲେ।
ଅନ୍ତର୍ଗତ ସମଗ୍ର ଭାରତବର୍ଷରେ ଅନେକ ଲୋକସଭାରେ ଏ କାର୍ଯ୍ୟକ୍ରମ ପାର୍ଟିର ଚାଲିଛି। ଆପଣ ଜାଣିଛନ୍ତି, ଲୋକସଭା ପ୍ରବାସ ଯୋଜନାର ପୁରୀ ଲୋକସଭାର ପାଳକ ମନ୍ତ୍ରୀ ହେଉଛନ୍ତି ଆଦରଣୀୟ ଦର୍ଶନା ଜର୍ଦୋଷ, ଯିଏ ଆମ ରେଳ ଏବଂ ଟେକ୍ସଟାଇଲ ମନ୍ତ୍ରୀ। ଆଜି ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତରେ ସେ ନୟାଗଡ଼ର ମହିଳା ସମ୍ମେଳନରେ ଆସିଛନ୍ତି। ଆପଣମାନେ ଦେଖିଥିଲେ, ମହିଳାମାନଙ୍କ ଭିତରେ ବହୁତ ଉର୍ଜା, ବହୁତ ଉତ୍ସାହ ଅଛି। ଆଉ ମୁଖ୍ୟ ସନ୍ଦେଶ ଯାହା ଆଜି ମାନନୀୟ ମନ୍ତ୍ରୀଙ୍କ ରହିଛି, ସେ ସନ୍ଦେଶ ହେଉଛି ଯାହା ତାଙ୍କର କାଲି ବୈଠକ ପ୍ରଧାନମନ୍ତ୍ରୀଙ୍କର ଆବାସରେ କାଲି ହେଇଥିଲା କାଉନସିଲ୍ ଅଫ୍ ମିନିଷ୍ଟରଙ୍କ, ସେ ସନ୍ଦେଶ ହେଉଛି ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହିଁ ଇଚ୍ଛା, 100% delivery of all the ଯୋଜନା। ଯାହା ବି ଆମର ଲାଭ ହିତକାରୀ ଯୋଜନା ସବୁ ଅଛି, ଖାସ କରି ମା ମାନଙ୍କ ପାଇଁ, ତାର 100% ଡେଲିଭରି ହଉ, 100% ସାଚୁରେସନ୍ ହଉ, ତାହା ପାଇଁ ଗୋଟେ ଯାତ୍ରା ସମଗ୍ର ଭାରତବର୍ଷରେ ଆରମ୍ଭ କରାହେଇଛି। ଓଡ଼ିଶାରେ ମଧ୍ୟ ସେ ଯାତ୍ରା ଆରମ୍ଭ ହେଇଛି। ଅନେକ ଗାଡ଼ି, ଅନେକ ଅଫିସର ଆସିବେ, ସବୁ ଷ୍ଟଲ୍ ଲଗା ହେବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଷ୍ଟଲ୍ ଲାଗିବ। ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିନାହିଁ, ଯିଏ ବଞ୍ଚିତ ରହିଯାଇଛି ଜନଧନ ଖାତା ଦ୍ୱାରା ଖୋଲିରୁ, ଯିଏ ବଞ୍ଚିତ ରହିଯାଇଛି ସୌଭାଗ୍ୟ ଯୋଜନାରୁ, ଅନେକ ଯୋଜନାରୁ, ସେମାନେ ଆସିକି ଏନରୋଲ୍ କରିବେ। ତାଙ୍କୁ ଗୋଟେ ଟୋକନ ଦିଆହେବ। ଆଉ ଭବିଷ୍ୟତରେ କେମିତି ତାଙ୍କ ଦୁଆରେ ଯାଇକି ଏଇ ଯୋଜନା ସବୁ ପହଞ୍ଚିବେ। ତ ସମସ୍ତଙ୍କର କହିଲେ ଏଟା ଅତିଶୟୋକ୍ତି ହେବନି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ଏବେ ଦ୍ୱାର ଦ୍ୱାରରେ ପହଞ୍ଚିବ ଆଉ ଆପଣଙ୍କୁ ଯାହା ସୁବିଧା ଅସୁବିଧା ସିଏ ଆପଣ ରେଜିଷ୍ଟର କରିବେ।
ଆଜି ମହିଳା ସମାବେଶ, କିନ୍ତୁ ଜଣେ ପୂର୍ବତନ ବିଧାୟିକା ପ୍ରାର୍ଥୀ ଯେ ମହିଳା ଜଣେ ଅଛନ୍ତି, ତାଙ୍କର ଆଜି ଅନୁପସ୍ଥିତ।
ମୋତେ ଲାଗୁଛି କିଛି ଅନ୍ୟ କାର୍ଯ୍ୟକ୍ରମରେ ଅଛନ୍ତି ଆଉ ଯେମିତି ହେଲେ ଆସିବେ।
19ରୁ 24 ପାଇଁ ବିଜେପି ଏବେ କେତେ ପ୍ରସ୍ତୁତ ନୟାଗଡ଼ ବିଧାନସଭା କ୍ଷେତ୍ରରେ?
ଜିତିବା, ଯେମିତି ହେଲେ ଜିତିବା, ନୟାଗଡ଼ରେ ପରିବର୍ତ୍ତନ।
ସୁଗାର ଫ୍ୟାକ୍ଟ୍ରି ହବ ନୟାଗଡ଼ରେ?
ବିଲକୁଲ ସୁଗର ଫ୍ୟାକ୍ଟ୍ରି ହବ ନୟାଗଡ଼ରେ। ମୁଁ ଗତଥର ମଧ୍ୟ ନିର୍ବାଚନରେ କହିଥିଲି, ନୟାଗଡ଼ର ମୁଖ୍ୟ ଆଧାର ହେଉଛି ଏଠି ଆମର ଜୀବିକା ପାଇଁ ସିଏ ହେଉଛି ସୁଗର ଫ୍ୟାକ୍ଟ୍ରି, ଚିନି କଳ। ଆଉ ମୁଁ ନିଷ୍ପତ୍ତି ନେଇଛି, ଯଦି ମୁଁ ଏଠି ଲୋକସଭାରୁ ଜିତିକି ଆସିଲି, ଯେମିତି ହେଲେ ନୟାଗଡ଼ବାସୀଙ୍କ ପାଇଁ ଏ କାମ ଆମେ ଯେମିତି ହେଲେ କରିକି ଦେବୁ।
लोकसभा के नयागांव विधानसभा में आज महिला सम्मेलन में उपस्थित होकर मुझे बहुत अच्छा लगा। इतनी सारी महिला, जो सशक्त महिला, जो माननीय प्रधानमंत्री श्री नरेंद्र मोदी जी के नेतृत्व में नारी शक्ति वंदन के बिल के बाद में और सशक्त हुई है, उसी को ध्यान में रखते हुए उनसे संबोधन भी किया, उनसे बातें भी करी और जो विकसित भारत संकल्प यात्रा सभी गांव में आने वाली है, कल।
जब प्रधानमंत्री यहाँ रानपुर में रहेंगे, वो यात्रा के दरमियान उनका संबोधन होगा और जब ये यात्रा सबके गांव आएगी तो केंद्र सरकार की जो भी योजना है वो योजना के माध्यम से सिक्योरिटी तक, मतलब लास्ट माइल तक कनेक्टिविटी, उनका ये जो योजना है वो पहुंच जाए, वो उनका नाम एनरोल हो जाए, इसके लिए जो हम लोगों ने संकल्प किया है उसी का भी आमंत्रण हम लोगों ने दिया। और विकसित भारत जो 2047 में भारत एक विकसित राष्ट्र बनेगा, उसी को संकल्प को लेते हुए कर्तव्य काल में प्रधानमंत्री जी के नेतृत्व में हमने बहुत अच्छे से शुरुआत कर ली।
Bureau report, Rio news.